ଏ ହେଉଛି ତାଳବରୀ ସ୍ଥିତ ସ୍ୱପ୍ନେଶ୍ୱର ମନ୍ଦିର, ଠିକ୍ ତା ସାଇଡ଼ରେ ମୋ ମାମୁଁଙ୍କ ଘର।
ଓ ଭାଇ।
ଏ ହେଉଛି ମୋ ମାମୁଁଙ୍କ ଘର। ଆମେ ଯାଇଥିଲୁ ଆଈଙ୍କୁ ଦେଖିବା ପାଇଁ, ଯାହାର ବୟସ 107 ବର୍ଷରୁ ପ୍ଲସ୍ ହେବ। ଏବେ ତାର ନିତ୍ୟକର୍ମ ନିଜେ କରୁଛି, ନିଜେ ଖାଇପାରୁଛି, ନିଜେ ଜାଣିପାରୁଛି ମଧ୍ୟ, ଶୁଣିପାରୁଛି ମଧ୍ୟ। ଆପଣମାନେ ଦେଖନ୍ତୁ, ଯାହାର ବୟସ 107 ବର୍ଷ, ସେ ତାର ସମସ୍ତ କାମ ମଧ୍ୟ କରିପାରୁଛି। ଆଖିରେ ଅଳ୍ପ ଦିଶୁଛି, କିନ୍ତୁ କାନରେ ପରିଷ୍କାର ଭାବରେ ଶୁଭୁଛି। ଆଉ ସେବେକା ବୁଢ଼ୀ ଲୋକ ସମସ୍ତ କଥାକୁ ସେ ଠାରରେ ଜାଣିପାରୁଛି, କିଏ କ'ଣ କହୁଛି, କୁଆଡ଼େ କିଏ ଯାଉଛି, କ'ଣ କରୁଛି। କିନ୍ତୁ ଏତିକି ଆମେ ଜାଣିବା ପାଇଁ ପାଇଲୁ, ସବୁବେଳେ ତାଙ୍କର ବୋଉମାମାନଙ୍କୁ ଖୋଜନ୍ତି। ଥରେ ଥରେ କୁହନ୍ତି ଯେ ମୋର ଶାଢ଼ୀଟି କିଏ ଧୋଇଦେବ, ମୋତେ ଖାଇବା ପାଇଁ କିଏ ବାଢ଼ିଦେବ, ଏମିତି ଥରେ ଥରେ କୁହନ୍ତି। କିନ୍ତୁ ପାନ ପାଖରେ ଥାଏ, ପାନ ପୁଟୁଳାରେ ପାନ ଖାଏ, ପାନ ଭରିଦେଲେ ସବୁବେଳେ ପାନ କିନ୍ତୁ ଖାଏ। ପାନ ଯଦି ନଥିବ ଛୁରୀ ପକେଇଦବ ଯେ ପାନ କାହିଁ, ମୋର ପାନ କାହିଁ।
ଖାଇ ଶୁଆବନି।
ଯଥାଶୀଘ୍ର ତା ପାନ ପାଖକୁ ପାନ ମଧ୍ୟ ତା ପାଖକୁ ପହଞ୍ଚିଯାଏ।
ଦେଇ ଦେଇ।
ଝିଅମାନେ ଗଲେ କେବେ ସେମାନଙ୍କୁ ଛାଡ଼େ ନାହିଁ।
ମାନେ ଦାନ୍ତ ଉଠছে, ଦାନ୍ତ ଉଠছে,
ମୋ ମା ଗଲା ମାନେ ତାଙ୍କୁ ପ୍ରଥମେ ଛାଡ଼ିବନି।
ମାନେ ଦାନ୍ତ ପଡିକି ପୁଣି ଦାନ୍ତ ଉଠିଛି।
ଏବେ ମୋତେ ଆଈ ଦେଖାଉଛନ୍ତି ତାର ଦାନ୍ତ ଉଠେଇଛନ୍ତି, ପୁଣି ନୂଆ କରି ଦାନ୍ତ ଉଠିଛି ଛୋଟ ଛୋଟ।
ଆଚ୍ଛା ଆଚ୍ଛା, ଦେଇ।
ସେ ମୋତେ ଦେଖାଉଛନ୍ତି ଯେ ଦେଖ, ମୋର ନୂଆ କରି କିଛି ଦାନ୍ତ ଉଠିଛି।
ଆଚ୍ଛା, ବୟସ কত হবে করি এখন? হুম।
କେମିତି ଅଛନ୍ତି ବୋଲି ପଚାରିଲାରୁ ସେ କହୁଛି ମୁଁ ଭଲରେ ଅଛି, ଯିବା ଆସିବା ମୋ ପକ୍ଷେ ଟିକେ କଷ୍ଟ ହେଉଛି, କିନ୍ତୁ ସମସ୍ତେ ମୋତେ ସାହାଯ୍ୟ କରୁଛନ୍ତି, ମୋର ଯାବତୀୟ ଯାହା ଜିନିଷ ମୋତେ ଦେଉଛନ୍ତି, ଯେତେବେଳେ ଯାହା ଖାଇବି ସେତେବେଳେ ମୋତେ ଆଣି ଦେଉଛନ୍ତି।
কেন সুস্থ তো আছো, ভালো আছো, কি অসুবিধা তোমার?
ବିସ୍କୁଟ ମୋ ପାଖରେ ସବୁବେଳେ ଥୁଆ ହେଇକି ଥାଏ, ଯେତେବେଳେ ଇଚ୍ଛା ମୁଁ ବିସ୍କୁଟ ଖାଏ। ଏଇସବୁ କଥା ଆମକୁ ବଖାଣୁଛନ୍ତି।
না, হইবানি পারিয়াবা বুঝছো?
ଆମ ଘର କଥା ପଚାରୁଛନ୍ତି ଯେ ପିଲାମାନେ ଭଲ ଅଛନ୍ତି ନା।
আবরাইছি।
ତାଙ୍କ ବୟସ କଥା ପଚାରିଲାରୁ ସେ କହୁଛନ୍ତି 107 ପ୍ଲସ୍ ହେଇଯିବ, ଏବଂ କହୁଛନ୍ତି ମୋତେ କାହିଁ ଠାକୁର।